ତ ସୁଭଦ୍ରା ଯୋଜନା ଥାର୍ଡ଼ ଫେଜ୍ ଟଙ୍କା ଆସିବ ଦୀପାବଳି। ତ ଆପଣମାନେ ଆଗରୁ ମଧ୍ୟ ଦେଖିଥିଲେ, ମୁଁ ମଧ୍ୟ ଭିଡ଼ିଓ ପକାଇଥିଲି। ତ ବର୍ତ୍ତମାନ ସମୟରେ ଯାହା ବି ଆଜିର ଯେଉଁ ଅପଡ଼େଟ୍ ଅଛି, ତ ସୁଭଦ୍ରା ଯୋଜନା କେବେ ମିଳିବ, ଯେଉଁ ଥାର୍ଡ଼ ଫେଜ୍ ଟଙ୍କା ତ ଆପଣମାନଙ୍କୁ କେବେ ମିଳିବ? କାଳୀ ପୂଜାରେ ମିଳିଥିଲେ ବହୁତ ଭଲ ହେଇଥାନ୍ତା। ତ ମ୍ୟାଡ଼ାମ୍ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ କ୍ଲିପ୍ଟି ଦେଖିଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି କ'ଣ ପାଇଁ କାଳୀ ପୂଜାକୁ ମିଳିବ ନାହିଁ। ତ ତାର ଡିଟେଲ୍ସ କ'ଣ ଅପଡ଼େଟ୍, ସଠିକ୍ ଅପଡ଼େଟ୍ ଆପଣମାନେ ଜାଣନ୍ତୁ। ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁ ଭଉଣୀମାନେ ପାଇନାହାନ୍ତି ଦୀର୍ଘ ଦିନ ହେଲାଣି, ତ ଆପଣମାନଙ୍କୁ ମୁଁ ପୁରା ଅପଡ଼େଟ୍ ଦେଇଦେଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଯଦି ସମୟ ଅଛି ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। ତେବେ ଟିକେ ମ୍ୟାଡ଼ାମ୍ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ସୁଭଦ୍ରା ଥାର୍ଡ
ତ ଦେଖିପାରିଲେ, ମ୍ୟାଡ଼ାମ୍ କହୁଛନ୍ତି ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ଟଙ୍କା, ସାମ୍ବାଦିକମାନେ ଯେତେବେଳେ ପଚାରୁଛନ୍ତି, ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ କହିଛନ୍ତି ସୁଭଦ୍ରା ଯୋଜନା ଥାର୍ଡ଼ ଫେଜ୍ ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏଇ ଯେଉଁ ଖୁବ୍ ଶୀଘ୍ର ମିଳିବ କହିବାକୁ ଗଲେ, ନା କୁହାଯାଇଛି କାଳୀ ପୂଜାରେ ମିଳିବ, ନା କୁହାଯାଇଛି କାଳୀ ପୂଜା ପରେ ମିଳିବ। କିନ୍ତୁ ଆପଣମାନେ ଡାଉଟ୍ରେ ରହୁଥିବେ ସୁଭଦ୍ରା ଯୋଜନାର ତାରିଖ କ'ଣ ପାଇଁ ଘୋଷଣା କରାଯାଇନାହିଁ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ କ୍ଲିଅର ଅପଡ଼େଟ୍ ଦେଇଦେଉଛି। ତ ଆପଣମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ଭିଡ଼ିଓ ଅନେକ ପଡ଼ିଥିଲା, ମ୍ୟାଡ଼ାମ୍ ମଧ୍ୟ ନିଜେ କହିଛନ୍ତି, ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ବି କହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀଙ୍କ ନଥିଲା ସେମାନେ ଆପ୍ଲାଏ କରିଥିଲେ, ପ୍ରାୟ 2 ଲକ୍ଷ କେତେ ସମଥିଙ୍ଗ ରିଜେକ୍ଟ ହେଇଥିଲେ। କିନ୍ତୁ ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ବେନିଫିଟ୍ ଦିଆଯିବ। ଯେତେବେଳେ କିସ୍ତି ଗଲା, ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଆସିଲା ବା ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଫେଜ୍ ଟଙ୍କା ଯେଉଁ ଆସିଲା, ତ ସେହି ସମୟରେ ଅନେକ ମଧ୍ୟ ପ୍ରୋବ୍ଲେମ୍ ସାମ୍ନାକୁ ଆସିଥିଲା, ଯେ କି ଅନେକ ଅଭିଯୋଗ ମଧ୍ୟ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମହିଳା ଶିଶୁ ବିଭାଗ ପାଖକୁ ଅନେକ ଅଭିଯୋଗ ଯାଇଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମିଳୁନାହିଁ। ତ ଆପଣମାନେ ଅନେକ କମେଣ୍ଟ ଦେଉଛନ୍ତି ରାସନ କାର୍ଡ଼ ଅଛି ତାଙ୍କର ନାହିଁ କିନ୍ତୁ ପାଇଛନ୍ତି, କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟେ ବି ପାଇନାହିଁ। ତାଙ୍କର ପୂର୍ବରୁ ବାପ ଘରେ ତାଙ୍କର କାର୍ଡ଼ରେ ନାମ ଥିବ, ତ ସେଥିପାଇଁ ସେମାନେ ପଇସା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ମ୍ୟାଡ଼ାମ୍ କହିଛନ୍ତି କ'ଣ ନା ଖୁବ୍ ଶୀଘ୍ର ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟରେ ଅପଡ଼େଟ୍ ଦିଆଗଲା ସୁଭଦ୍ରା ଯୋଜନାକୁ ନେଇକି, ତ ଆପଣମାନେ ଭାବୁଛନ୍ତି ଯେଉଁ ଭଉଣୀମାନେ ପାଇନାହାନ୍ତି, ଅପେକ୍ଷା କରୁଛନ୍ତି, ଯେଉଁମାନେ ରାସନ କାର୍ଡ଼ ନାହିଁ ସେମାନଙ୍କର କ'ଣ ପାଇବା ପାଇଁ ଇଚ୍ଛା ନାହିଁ କି ଟଙ୍କାଟେ 5000 ଟଙ୍କା ପାଇବା ପାଇଁ? ତ ସେଥିପାଇଁ ଯେହେତୁ ବର୍ତ୍ତମାନ ପୁଣି ଥରେ ତାଙ୍କର ଅଣ୍ଡର ପ୍ରୋସେସ୍ ଯେଉଁ ଅଛି, ଯେଉଁ ଭଉଣୀମାନେ ପାଇନାହାନ୍ତି, ତ ଦୀର୍ଘ ଦିନ ହେଲାଣି ଅପେକ୍ଷା କରୁଛନ୍ତି, ଦୁଇଟା ଫେଜ୍ ଗଲାଣି, ଏପର୍ଯ୍ୟନ୍ତ ଟଙ୍କାଟେ ବି ପାଇନାହାନ୍ତି। ତ ଆମେ ଚାହୁଁଛୁ ସମସ୍ତେ ପାଆନ୍ତୁ। ଆମେ ବି ଚାହୁଁଛୁ, ଆମେ ୟୁଟ୍ୟୁବରେ ଭିଡ଼ିଓ ପକାଉଛୁ ଆପଣମାନଙ୍କ ପାଇଁ, ତ ଆମେ ବି ମଧ୍ୟ ଟ୍ୱିଟ୍ କରୁଛୁ ମ୍ୟାଡ଼ାମଙ୍କ କତିକୁ ଯଦି ସମସ୍ତେ ପାଆନ୍ତୁ। ଯେଉଁ ମହିଳାମାନେ ଅଛନ୍ତି ସମସ୍ତଙ୍କର ଗୋଟେ ଆଶା ଅଛି, ଯେଉଁ ମହିଳାମାନେ ଦୁଇଟା ଫେଜ୍ ଗଲାଣି, ଆପଣମାନଙ୍କ ଘର ସାମ୍ନାରେ ଯେଉଁ ମହିଳାମାନେ ପାଉଛନ୍ତି, ଆପଣଙ୍କ ମଧ୍ୟ ପାଉନାହାନ୍ତି, ତ ଆପଣମାନଙ୍କୁ ସେ ଷ୍ଟେଜ୍ରେ ଆପଣମାନଙ୍କୁ କେମିତି ଲାଗୁଥିବ ଆପଣ ନିଜେ ବି ଜାଣିପାରୁଥିବେ। ତ ଏଇସବୁ ଜିନିଷ ଗୁଡ଼ିକ ଦୃଷ୍ଟିରେ ରଖିକି ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ ନାହିଁ ସେମାନଙ୍କ ଡାଟା ଗୁଡ଼ିକ ଚେକ୍ ଭେରିଫିକେସନ୍ ହେଉଛି। ତ ନିଶ୍ଚିତ ଭାବରେ କହିବାକୁ ଗଲେ ଏଥର ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ଏଥିରେ ସାମିଲ କରାଯିବାର ବ୍ୟବସ୍ଥା କରାଯାଉଛି। ତ ସେଥିପାଇଁ ବିଳମ୍ବ ହୋଇପାରେ। ଯଦି ବି ବିଳମ୍ବ ହୁଏ ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବାକୁ ଯାଉଛି। ଯଦି ଏଇ ପ୍ରୋସେସ୍ରେ ମୁଁ ଯାହା ମୋ ପାଖରେ ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଯେଉଁ ଭଉଣୀମାନେ ପାଇନାହାନ୍ତି ସେମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କ ପାଖ ପଡ଼ିଶାରେ ମହିଳାମାନେ ସମ୍ପର୍କୀୟମାନେ ପାଉଛନ୍ତି, ତ ଆପଣମାନଙ୍କୁ କେମିତି ଗୋଟେ ଫିଲ୍ ହେଉଥିବ? ଆମକୁ ମଧ୍ୟ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆପଣମାନଙ୍କର କମେଣ୍ଟ ଯେଉଁ ଆସୁଛି, କଲ୍ ଆସୁଛି, ଆମକୁ ମିଳୁନି, ଆମ ଘର ପାଖରେ ଲୋକଙ୍କର ପଇସା ମିଳୁଛି। ତ ସେଥିପାଇଁ ଯେତେବେଳେ କ୍ୟାବିନେଟ୍ରେ ପୁଣି ଥରେ ପ୍ରସ୍ତାବକୁ ବା ବଦଳି ଚେଞ୍ଜ କରାଗଲା ସୁଭଦ୍ରା ଯୋଜନାର, ତ ସେଥିପାଇଁ ବିଳମ୍ବ ହେଉଛି। ଯେଉଁମାନଙ୍କର ସୁଭଦ୍ରା ଖାଲି ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ଗରିବ ସେ କଥା ନୁହଁ, ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ ସେମାନେ ବି ମଧ୍ୟ ଗରିବ ଶ୍ରେଣୀରେ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଯେହେତୁ ଡାଟା ଗୁଡ଼ିକ ରାସନ ଆମେ ଯେତେବେଳେ ଆପ୍ଲିକେସନ୍ ବା ରେଜିଷ୍ଟ୍ରେସନ୍ କରୁଥିଲୁ, ସେ ସମୟରେ ଆମେ ରାସନ କାର୍ଡ଼ର ଯେଉଁ ଆପଣମାନଙ୍କର ଡାଟା ଥିଲା ସେ ଡାଟା ଗୁଡ଼ିକ ସବୁ ଠିକ୍ ଭାବରେ ପଳେଇ ଆସୁଥିଲା, ଅପଡ଼େଟ୍ ଆସୁଥିଲା। ତ ସେଥିପାଇଁ ଆପଣମାନଙ୍କ ଠିକ୍ର ଯେଉଁ ପ୍ରୋସିଡ଼ ଥିଲା, ଆପଣମାନଙ୍କ ପେମେଣ୍ଟ ପ୍ରୋସିଡ଼ ଗୁଡ଼ାକ, ଆପଣମାନଙ୍କ ସ୍ଥିତି ଥିଲା, ଯାହା ବି ସ୍ୱୀକୃତି ସ୍ଥିତି ଥିଲା, ସବୁ ଅପଡ଼େଟ୍ ଆସିଯାଇଥିଲା, ଆପଣମାନଙ୍କ ସଠିକ୍ ହେଇଯାଇଥିଲା, ଯାହାଫଳରେ କି ଆପଣମାନଙ୍କର ଡାଟା ଗୁଡ଼ିକ ଫୁଡ଼ ଓଡ଼ିଶା ତରଫରୁ ଆସୁଥିଲା। ତ ସେଥିପାଇଁ ଆପଣମାନେ ଗରିବ ଶ୍ରେଣୀ ଥିଲେ ବୋଲି ଆପଣମାନଙ୍କୁ ମିଳୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅପଡ଼େଟ୍ ଆସିଲା, ଯେହେତୁ ଆପଣମାନଙ୍କୁ ମିଳିବାକୁ ଯାଉ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ହେଉଛି, ହୁଏତ କାଳୀ ପୂଜାକୁ ଆସିଯାଇପାରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ବି କାଳୀ ପୂଜା ପରେ ଆସିବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।